ଦିବ୍ୟାଗତ ଜନନେତା ତଥା ଭଦ୍ରକ ଜିଲ୍ଲା ଧାମନଗରର ପୂର୍ବତନ ବିଜେପି ବିଧାୟକ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ଅସ୍ତି ବିସର୍ଜନ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅସ୍ତି ବିସର୍ଜନ କଳସ ଯାତ୍ରାରେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ଏକମାତ୍ର ପୁଅ ତଥା ବର୍ତ୍ତମାନର ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଆଜି ନିଜ ବାସଘର ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡି ମଙ୍ଗରାଜପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଆନନ୍ଦପୁର ସ୍ଥିତ ସିଦ୍ଧେଶ୍ୱର ଘାଟରେ ଅସ୍ତି ବିସର୍ଜନ ହୋଇଯାଇଛି। ଏହି ଅସ୍ତି ବିସର୍ଜନ ଶୋଭାଯାତ୍ରାରେ ଦିବ୍ୟାଗତ ଜନନେତା ତଥା ଧାମନଗର ବିଜେପିର ପୂର୍ବତନ ବିଧାୟକ ସ୍ବର୍ଗତ ବିଷ୍ଣୁ ସେଠୀଙ୍କୁ ଭଲ ପାଉଥିବା ଭଦ୍ରକ ବିଜେପିର ସମସ୍ତ ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଅସ୍ଥି କଳସ ବିସର୍ଜନ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ବିଷ୍ଣୁ ସେଠୀ ଗୋଟେ ସବୁ ଲୋକଙ୍କ ହୃଦୟରେ ଥିଲା। ସେ ତାର ଦୀର୍ଘ ବର୍ଷର ପରିଶ୍ରମ ଆଉ ଦଳ ପାଇଁ, ଏ ମାଟି ପାଇଁ ତାର ଯେଉଁ ପ୍ରତିବଦ୍ଧତା ଥିଲା, ଆଜି ସବୁ ଲୋକମାନେ ସାରା ଓଡ଼ିଶାରେ ବି ସେ ଗୋଟେ ନାଁ କରିଥିଲା ଏବଂ ସବୁ ଯେଉଁଭଳି ଭାବରେ ତାର କାମ ଥିଲା, ଆଜି ସେ ଗୋଟେ ଦଳ ପାଇଁ ଆଜି ମଧ୍ୟ ତା ଜୀବନ ବି ଗଲା। କେବଳ ଦଳ ପାଇଁ ଯେଉଁ ନିରନ୍ତର ଭାବରେ କାମ କରିବା, ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନ ନେବା ଏବଂ ସେ ଆଜି ଯେଉଁ ଶିଖରରେ ପହଞ୍ଚିଥିଲା, ଭଗବାନ ତାକୁ ଯେଉଁଭଳି ଭାବରେ ଅକାଳରେ ତାର ମୃତ୍ୟୁ ହେଲା, ତା ପାଇଁ ଆଜି ମଧ୍ୟ ପ୍ରତି ଗାଁରେ, ପ୍ରତି ତା କନଷ୍ଟିଚ୍ୟୁଏନ୍ସିର ଲୋକମାନେ ଆଜି ମଧ୍ୟ ତାକୁ ସେଇଭଳି ଭାବରେ ସମ୍ମାନ ଦେଉଛନ୍ତି, ଝୁରୁଛନ୍ତି। ତେଣୁ ଆଜି ତାର ଏଇ ଯେଉଁ ବର୍ଷେ ପୂର୍ତ୍ତି ହେଉଛି, ଶ୍ରାଦ୍ଧ ବାର୍ଷିକୀ ହେବାକୁ ଯାଉଛି, ସେଥିରେ ତାର ଯେଉଁ ଲୋକମାନଙ୍କର ଯେଉଁଭଳି ଭାବରେ ତା ପ୍ରତି ଥିଲା ଭଲ ପାଇବା, ସ୍ନେହ ଥିଲା, ଇଏ ଥିଲା, ଆଉ ସେଥିପାଇଁ ଇଏ ଯେଉଁ ଆଜି ତାଙ୍କର ତା ନିଜ ମାଟିରୁ, ତା ଗାଁରୁ ଆଜି ଏଇ ଯେଉଁ ଅସ୍ଥି କଳସ ଯାତ୍ରା ହେବ, ଇଏ ପୁରା ଧାମନଗର ସାରା ସବୁ ଗ୍ରାମ ଦେଇକି ଯିବ ଏବଂ ସେଥିରେ ସବୁ ଲୋକମାନେ ପୁଣି ଆଉଥରେ ତାକୁ, ଯେଉଁମାନେ ତାକୁ ଭଲ ପାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେବେ। ତେଣୁ ୟା ଦେହରେ ଦୁଇଟି କାମ ହେବ। ଗୋଟେ ହେଉଛି ତାର ଯେଉଁ ଅବଦାନ ଥିଲା ଲୋକମାନଙ୍କ ପ୍ରତି, ତେଣୁ ସେଟା ନିଶ୍ଚିତ ଭାବରେ ଲୋକ ପୁଣି ତାକୁ ମନେ ପକାଇବେ ଏବଂ ସେଇଭଳି ତାର ଆଜି ଯେଉଁ ପୁଅ ଆଜି ତାର ଦାୟିତ୍ୱ ନେଇଛି ବାପାର କାମ କରିବା ପାଇଁ, ତାର ଅଧୁରା କାମକୁ କରିବା ପାଇଁ, ସେଥିପାଇଁ ମଧ୍ୟ ଅଜସ୍ର ଭାବରେ ଲୋକମାନଙ୍କର ଯେଉଁ ତା ପ୍ରତି ସ୍ନେହ ଅଛି, ମମତା ଅଛି, ଆଶୀର୍ବାଦ ଅଛି, ଏ ନିଶ୍ଚିତ ଭାବରେ ଆଜି ଏ ଦେଶକୁ, ଏ ଜାତିକୁ, ଇଏ ତାର କନଷ୍ଟିଚ୍ୟୁଏନ୍ସିକୁ ନିଶ୍ଚିତ ଭାବରେ ମଜବୁତ କରିବ।
ମୋ ନାଁ ଝରଣା ଜେନା, ପୂର୍ବତନ ସରପଞ୍ଚ। ଏବଂ ଆଜିର ଯେଉଁ ବିଷ୍ଣୁ ଭାଇର କଳସ ଶୋଭାଯାତ୍ରା ଚାଲିଛି, ବହୁତ ଜାକଜମକରେ ଚାଲିଛି। ଆଉ ବିଷ୍ଣୁ ଭାଇ ଆମକୁ ଏତେ ବହୁତ ଭଲ ପାଉଥିଲେ, ଯେହେତୁ ଆଜିର ଦିନରେ ତାଙ୍କ କଥା ମନେ ପଡ଼ିଲେ ବି ହୃଦୟକୁ ସ୍ତବନ କଲା ଭଳିଆ ଲାଗେ। ଯେହେତୁ ଆମେ ବହୁତ ଦୁଃଖିତ, ମର୍ମାହତ। ଆଜି ବିଷ୍ଣୁ ଭାଇ ନାହାନ୍ତି ସିନା, ଆମ ହୃଦୟରେ ଅଛି। କିନ୍ତୁ ଆମେ ଏଇ ଯେଉଁ ମାହୋଲ ନେଇକି ଯାଉଛୁ, ଯେମିତି ଲୋକମାନଙ୍କର ମାନେ ଜାଣୁ ଯେ ବିଷ୍ଣୁ ଭାଇ ବଞ୍ଚିଛନ୍ତି ଏବଂ ମରିନାହାନ୍ତି, ଏତିକି ମୁଁ କହୁଛି।
ମେସେଜ କ'ଣ ଦେବାକୁ ଚାହୁଁଛନ୍ତି?
ମେସେଜ ଯିବ ଯେ ଆଗାମୀ ଦିନରେ ଯେମିତି ବିଷ୍ଣୁ ଭାଇ ଥିଲେ, ସେମିତି ତାଙ୍କ ପୁଅ ଆହୁରି ଆଗକୁ ଆଗକୁ ଯାଆନ୍ତୁ।
ବିଷ୍ଣୁ ସେଠୀ ମୋର ପିଲାଦିନର ସାଙ୍ଗ, ସାଙ୍ଗରେ ପାଠ ପଢ଼ୁଥିଲୁ। ଆଜି ସେ ବର୍ଷେ 19 ତାରିଖ ତ ବର୍ଷ ପ୍ରଥମ ବାର୍ଷିକୀ ହେବ। କିନ୍ତୁ ସେ ବର୍ଷେ ହେଲା ଯାଇଛି ସତ, କିନ୍ତୁ ଏଠି ଯେଉଁ ଲୋକମାନେ ଅଛନ୍ତି, ସେ ଗୋଟେ ଜନମାନସର ନେତା ଥିଲେ ଆଉ ସେଇ ସବୁ ଯେଉଁ କାର୍ଯ୍ୟ କରିଛନ୍ତି ଏ ଅଞ୍ଚଳ ପାଇଁ, ଆଜି ଦିନ ପର୍ଯ୍ୟନ୍ତ ଅଞ୍ଚଳ ପାଇଁ ଝୁରି ହେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଯେଉଁ ତ୍ରିବେଣୀରେ ଅସ୍ଥି ବିସର୍ଜନ କରିକି ଆସିସାରିଲା ପରେ ତାଙ୍କର ଉଦ୍ଦେଶ୍ୟ ଥିଲା, ଏ ମାଟିର ମୋ ବାପାଙ୍କର ଚିତାଭସ୍ମ ସବୁଆଡ଼େ ବୁଲିବ, ଆନନ୍ଦପୁର ସିଦ୍ଧେଶ୍ୱର ଘାଟରେ ବିସର୍ଜନ ହେବ। ଇଏ ଏକ ଗୌରବର କଥା। ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ଏ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଦୃତ ହେଉଛି ଜନସାଧାରଣରେ। ବିଷ୍ଣୁ ସେଠୀ ଯେହେତୁ ଜନମାନସର ନେତା ଥିଲେ, ସାରା ରାଜ୍ୟର ସିଏ ଚର୍ଚ୍ଚିତ ଚେହେରା ଥିଲେ। ଆଜି ଯେଉଁଭଳି ଭାବରେ ତାଙ୍କର ଅସ୍ଥି କଳସ ଶୋଭାଯାତ୍ରା ହେବ, ଇଏ ଏକ ଭବ୍ୟ ରୂପରେ ଆରମ୍ଭ ହେବ ଆଉ ସିଦ୍ଧେଶ୍ୱର ଘାଟରେ ବିସର୍ଜନ ହେବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।